କବଜା ଚଳିବ ନାହିଁ। ବୌଦ୍ଧ ବନ ବିଭାଗର ରାସ୍ତା ବାଡ଼ିକୁ କବଜା ଚଳିବ ନାହିଁ। ବୌଦ୍ଧ ବନ ବିଭାଗର ଦୁର୍ନୀତିର ତଦନ୍ତ ଆମର ଦାବି। ବୌଦ୍ଧ ବନ ବିଭାଗର ଦୁର୍ନୀତିର ତଦନ୍ତ ଆମର ଦାବି।
ବୌଦ୍ଧ ଜିଲ୍ଲା ବନ ବିଭାଗରେ ଚାଲିଥିବା ବ୍ୟାପକ ହରିଲୁଟ୍ ଓ ଅବ୍ୟବସ୍ଥା ବିରୋଧରେ ଆଜି ଯୁବମୋର୍ଚ୍ଚା ତରଫରୁ ଜିଲ୍ଲା ଡିଏଫ୍ଓ କାର୍ଯ୍ୟାଳୟ ଘେରାଉ କରାଗଲା। ବୌଦ୍ଧ ଜିଲ୍ଲାର ବନ ବିଭାଗରେ ଚାଲିଥିବା ବ୍ୟାପକ ହରିଲୁଟ୍ ଓ ଅହେତୁକ ଅବ୍ୟବସ୍ଥାକୁ ନେଇ ବୌଦ୍ଧ ଜିଲ୍ଲାର ବିଜେପି ପକ୍ଷରୁ ଆଜି ଡିଏଫ୍ଓ ଅଫିସ ସମ୍ମୁଖରେ ଧାରଣା ତଥା ଘେରାଉ କରାଯାଇଥିଲା। ଏଥିରେ ରାଜ୍ୟ ଯୁବ ବିଜେପିର ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ମିଶ୍ର, ବରିଷ୍ଠ ନେତା ସୌମିତ୍ରୀ ନାୟକ, ଜୋଗଲ ସାହୁ, ଦାମୋଦର ମିଶ୍ର, ସୁଶୀଲ ଖେତି, ଅରୂପ ଦୀପ ଉପସ୍ଥିତ ଥିଲେ।
ଖୋର ଅଫିସର, ଦୁର୍ନୀତିଖୋର ଠିକାଦାର, ଏମାନଙ୍କର ଏ ଚୋରା ଭୂଇଁ ଭାତହାଣ୍ଡି ପାଲଟିଛି। ଆମେ ଆଜି ବିଭିନ୍ନ ଇସ୍ୟୁକୁ ନେଇକି ଡିଏଫ୍ଓଙ୍କୁ ଏକ ଦାବିପତ୍ର ଦେଇଛୁ। ଯେମିତି ଜଗନ୍ନାଥ ବନ ପ୍ରକଳ୍ପ ନାଁରେ ବୌଦ୍ଧ ଜିଲ୍ଲାରେ ବ୍ୟାପକ ହରିଲୁଟ ହେଇଛି। 50 ଲକ୍ଷ, 60 ଲକ୍ଷ ଟଙ୍କାର ପ୍ରକଳ୍ପ, ଆଜି ସେଠି 5ଟା ବି ଗଛ ନାହିଁ। ଠିକ୍ ସେ ପ୍ରକାର MGNREGA କାମ ଦେଖେଇକି ଏଠି ମେସିନ୍ରେ କାମ ହେଉଛି, ଟ୍ରେଞ୍ଚ ଖୋଳା ନାଁରେ ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେଉଛି, ଟ୍ରେଞ୍ଚ ନାହିଁ ଏଠି। ଜଙ୍ଗଲ ବିଭାଗ ଚାରାଠୁ ନେଇକି ବଡ଼ ଗଛ ପର୍ଯ୍ୟନ୍ତ ଏଠି ସବୁଠି ଦୁର୍ନୀତି ଚାଲିଛି ଏବଂ ଅନେକ ରାସ୍ତା, ଗାଁକୁ ସଂଯୋଗ କରୁଥିବା ରାସ୍ତା, ଯେଉଁଟା ଆଜି ପର୍ଯ୍ୟନ୍ତ ବନ ବିଭାଗ ଅଣ୍ଡରରେ ଥିବାରୁ ସେଠି ରାସ୍ତା ହେଇପାରୁନି। ଆମେ ଦାବି କରିଛୁ ତାକୁ ତୁରନ୍ତ RD ବିଭାଗକୁ ହସ୍ତାନ୍ତର କରାଯାଉ, ଯାହାଫଳରେ କି ସେ ଗାଁର ଲୋକେ ସବୁଦିନିଆ ରାସ୍ତା ପାଇକି ଉପକୃତ ହେଇପାରିବେ। ଏ ପ୍ରକାର ବିଭିନ୍ନ ଦାବି ଆମେ ତାଙ୍କ ପାଖରେ ଜଣେଇଛୁ ଏବଂ ବିଭିନ୍ନ ଦୁର୍ନୀତିର ତାଙ୍କୁ ଆମେ ପ୍ରମାଣ ମଧ୍ୟ ଦେଇଛୁ ଏବଂ ACF ମହାଶୟ ଆମକୁ ଆଶ୍ୱାସନା ଦେଇଛନ୍ତି ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆଗାମୀ ଦିନରେ ଆହୁରି ବ୍ୟାପକ ଆନ୍ଦୋଳନ ହେବ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।